ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ପୁଣି ଗୋଟିଏ ନୂଆ କାର୍ ଆମ ଗାଁକୁ ଆସିଛି। ଆମର ପୁତୁରା ହିସାବ ହେବ ରାଜା, ତା ଭାଇ ନଣ୍ଡୁ ବର୍ତ୍ତମାନ କାର୍ ନୂଆ ଗାଡ଼ିଟି ଆଣିଛନ୍ତି। ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ଦେଖୁଛନ୍ତି ଏଇ ଯେଉଁ ନୂଆ କାର୍ଟି ଥୁଆ ହେଇଛି ଆମ ଗାଁ ଠାକୁରାଣୀ ସାହିରେ, ବର୍ତ୍ତମାନ ପୂଜା ହେଉଛି। ଏ ହେଉଛି ଆମର ପୁତୁରା ହିସାବ ହେବ ରାଜା, ତାଙ୍କର ଏ କାର୍ଟି ଆଣିଛନ୍ତି। ଦେଖନ୍ତୁ, ଅତ୍ୟନ୍ତ ଆନନ୍ଦର ବିଷୟ ଯେ ଆମ ଗାଁକୁ ପୁଣି ଗୋଟେ ନୂଆ କାର୍ ଆସିଗଲା। ବାସ୍ତବିକ ଫ୍ରେଣ୍ଡସ୍, ଅନ୍ୟର ଖୁସିରେ ଖୁସି ହେବା ଇଏ ହେଉଛି ଆମର ଗୋଟିଏ ସହଜାତ ପ୍ରବୃତ୍ତି। ତେଣୁ ରାଜା ଏବଂ ତା ଭାଇ ନଣ୍ଡୁ ଏ କାର୍ଟି ଆଣିଥିବାରୁ ଯେତିକି ଖୁସି ହେଉଥିବେ, ମୁଁ ମଧ୍ୟ ସେତିକି ଖୁସି ଅନୁଭବ କରୁଛି। ଭଗବାନ କରନ୍ତୁ ଅନ୍ୟମାନଙ୍କର ସ୍ୱପ୍ନ ଏମିତି ସାକାର ହେଉ, ସମସ୍ତେ ନିଜର ସ୍ୱପ୍ନ ସାକାର କରନ୍ତୁ। କେତେ ଆନନ୍ଦର କଥା, କେତେ ଉତ୍ସାହର କଥା ଯେ ରାଜାଙ୍କର କାର୍ଟି ଆଣିଛନ୍ତି। ଆଜି ମା ବାସନ୍ତୀ ଦେବୀଙ୍କର ମହାସପ୍ତମୀ ପୂଜା, କଳସ ଶୋଭାଯାତ୍ରା ଏବେ ଆସିଥିଲା। ଆମେ କଳସ ଶୋଭାଯାତ୍ରାରେ ଆସିଥିଲୁ, ଦେଖିଲୁ ଯେ ଏଠି କାର୍ ପୂଜା ହେଉଛି। ବାୟାନା ଆମର ପୂଜାରେ ଅଛନ୍ତି, ପୂଜା କରୁଛନ୍ତି।
କ୍ଷମା ପ୍ରାର୍ଥନା, କ୍ଷମା ପ୍ରାର୍ଥନା କରନ୍ତୁ ମା, ମଧ୍ୟ ଦୋଷ କ୍ଷମା କରନ୍ତୁ, ପ୍ରସାଦ କରନ୍ତୁ। ଅଥ ତ୍ରୟବାର ଗାୟତ୍ରୀ। ଓମ ନାରାୟଣै ବିଦ୍ମହେ ଭଗବତୀ ଚ ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାत्। ଓମ ନାରାୟଣ୍यै ବିଦ୍ମହେ ଭଗବତୀ ଚ ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାत्। ଓମ ନାରାୟଣ୍यै ଚ ବିଦ୍ମହେ ଭଗବତୀ ଚ ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାत्। ତନ୍ନୋ ଦୁର୍ଗା ପ୍ରଚୋଦୟାत्। ଶଙ୍ଖଟା ନା ନା, ସେ ବୁଢ଼ା ହେଇଛି। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ସର୍ବ ସହସ୍ରାକ୍ଷं ଶତଧାରं ଋଷିभिः ପାବनं କୃତ୍वा ତେନ ତ୍ୱାମଭିଷିଞ୍ଚାମି। ପାବମାନା ପୁନୋତୁ ते। ଭଗं ते वरुणराजं ଭଗं ସୂର୍ଯ୍ୟ ବୃହସ୍ପତିः ଭଗମିନ୍ଦ୍ରଶ୍ଚ ବାୟୁଶ୍ଚ ଭଗं ସପ୍ତଶ୍ରୟ ବିଭୁः। ॐ सहस्राक्षं ଶତଧାରं ଋଷିभिः ପାବनं କୃତ୍वा ତେନ ତ୍ୱାମଭିଷିଞ୍ଚାମି। ପାବମାନା ପୁନୋତୁ ते। ଭଗं ते वरुणराजं ଭଗं ସୂର୍ଯ୍ୟ ବୃହସ୍ପତିः ଭଗं ଇନ୍ଦ୍ରଶ୍ଚ ବାୟୁଶ୍ଚ।
सहस्राक्षं शतधारं ऋषिभिः पावनं कृत्वा तेन त्वामभिषिञ्चामि पापमामापुनोतु ते। भगं ते वरुणराजं भगं सूर्य बृहस्पतेः भगमिन्द्रश्च वायुश्च भगं सप्तर्षयो विभो भगं सप्तर्षयो विभो।
ପାସ୍ ଅଛି ତାହେଲେ ନା ପାସ୍ ଅଛି।
ଦେଖୁন, ଲାଇଟ୍ ଦେଖା ନଣ୍ଡୁ। ଆଉ ଗାଡ଼ି କେତେ ପଡ଼ିଲା?
ଗାଡ଼ି ସେଇ 9.5, ଆସେସରିଜ୍ ନେଇ 9 ପଡ଼ିଲା।
ଏଇଟା କ'ଣଟା ଅଛି?
ଟାଟା ଅଲ୍ଟ୍ରୋଜ୍।
ଫ୍ରେଣ୍ଡସ୍, ଦେଖୁଛନ୍ତି, ନଣ୍ଡୁ ଆମର ନୂଆ ଗାଡ଼ି ଆଣିଛି। ଯାହା ହଉ, ଏ ଅତ୍ୟନ୍ତ ଆନନ୍ଦର ବିଷୟ। ପୁଅ ମୋର ତାର ସ୍ୱପ୍ନ ପୁରା କରିଛି।
ॐ ସିନ୍ଦୁରିବ ପ୍ରାଧନେଷୁ ଘନା ସବାତ ପ୍ରମୀୟ ପତୟନ୍ତି ବହ ଘୃତସ୍ୟ ଧାରା ରୁଷନ୍ନବାଜି କଷ୍ଟଭିନ୍ନ ନିର୍ମଭିପିନ୍ନମାନଃ। ॐ ଶ୍ରେୟଶ୍ଚ ते ଲକ୍ଷ୍ମୀସ୍ୟ ପତ୍ନା ଅହୋରାତ୍ରି ପାର୍ଶ୍ୱ ନକ୍ଷତ୍ରାଣि ରୂପಂ ଅସିନ୍ନବ୍ୟାତୁମିସ୍ମ ନିଶାଣ ମମ ଈଶାଣ ସର୍ବଲୋକମୟୀଶାଣହಂ। ଶରଣାଗତଦୀନାର୍ଥं ପରିତ୍ରାଣं ପରାୟଣं ସର୍ବସ୍ୟାର୍ଥି ହରେ ଦେଭି ନାରାୟଣୀ ନମୋସ୍ତୁତେ। ସର୍ବବାଧା ପ୍ରଶମନ एवमेव त्वया କାର୍ଯ୍ୟସ୍ମଦ୍ଭୈରି ବିନାଶନम्। ॐ सर्वस्वरूपे सर्वेशे सर्वशक्ति समन्विते भयभ्योस्त्राहिनो देवी दुर्गे देवी नमस्तुते।
ये जो ଏଇ ଷ୍ଟେରିଂ ମାଉଣ୍ଟେଡ୍ କଣ୍ଟ୍ରୋଲ ଆଗରୁ ଥିଲା ନୁହଁ?
ଫ୍ରେଣ୍ଡସ୍, ଆସନ୍ତୁ ବୁଝି ନେବା ଆମର ନଣ୍ଡୁ ଠାରୁ ଯେ ଯେଉଁ ଗାଡ଼ି ଆଣିଛି ତାର କ'ଣ ସବୁ ଫିଚର୍ସ ଅଛି। ଆଉ ହଁ ନଣ୍ଡୁ, କ'ଣ ଟିକେ
ଆକ୍ଚୁଆଲି ଇଏ ସେଫ୍ଟି ହିସାବରେ 5 star rating safety. Okay, ଦେନ୍ ଇଏରେ ଏୟାର ବ୍ୟାଗ୍ ଅଛି, ଆଉ ଯେତେକ ଆମର ଏସି ସିଷ୍ଟମ୍ ବି ଅଛି, ତାର ମ୍ୟୁଜିକ୍ ସିଷ୍ଟମ୍ ଅଛି, ଆଉ ଷ୍ଟିଅରିଂ କଣ୍ଟ୍ରୋଲ ବି, ତାର କ୍ରୁଜ୍ କଣ୍ଟ୍ରୋଲ ବି ଅଛି ୟାର ଇଏରେ, ବୁଝିଲେ? ଆଉ
ସେଫ୍ଟି କହିବା ହିସାବରେ ଟାଟା।
ଟାଟା ଅଲ୍ଟ୍ରୋଜ ଏବେ
ଟାଟା ଅଲ୍ଟ୍ରୋଜ ଯେହେତୁ ଏଟା 5 ଷ୍ଟାର ସେଫ୍ଟି, ଏଟା ସବୁଠୁ ସେଫ୍ଟି କାର ଆଉ ଇଣ୍ଡିଆର। ଆଉ ଇଏ କହିବାକୁ ଗଲେ
ସେଫ୍ଟି ମତଲବ?
ମାନେ ଡ୍ରାଇଭର ହଉ କି ଯିଏ ଡ୍ରାଇଭିଂ କରିବ, ତା ନିଜର ସେଫ୍ଟି ପାଇଁ ଅଧିକା ଆଦେହରେ ପ୍ରିକସନ୍ ଅଛି। ସେଫ୍ଟି ପ୍ରିକସନ୍ ଅଧିକା ଆଦେହରେ ଅଛି as compare to other vehicle. ଆଦେହରେ ବେଶୀ ଇଏ ଅଛି। ଆକ୍ଚୁଆଲି ଆର ହାର୍ଡୱେୟାର ପାର୍ଟସ୍ ବି କମ୍ପାରେଟିଭଲି ମାରୁତି ସୁଜୁକି ହଉ କିମ୍ବା ଯେଉଁ ହୁଣ୍ଡାଇ କାର ହଉ, ଆର ଟିକେ ମାରୁତି ମାନେ ଅଧିକା ଭଲ ଇଏ ଅଛି।
ଆଚ୍ଛା ଆଚ୍ଛା
ଇଏ I think ଇଏ ବି ଟପ୍ 10ର ସେଲିଂରେ ବି ଯାଉଛି, 5 ନମ୍ବରରେ ବି ଯାଉଛି।
କାର? ଟାଟା?
ଇଣ୍ଡିଆର ଅଲ୍ ଟୋଟାଲ ସେଲିଂ ଯୋଉଟା ଯାଉଛି, ଆର ଏଟା ନମ୍ବର 5ରେ ଯାଉଛି ଟାଟା ଅଲ୍ଟ୍ରୋଜ।
ମୋବାଇଲ।
90 ଡିଗ୍ରୀ ପୁରା ଫୁଲି ଓପନ୍ ହେଇଯାଉଛି।
ଓହୋ, ଆଚ୍ଛା।
ଅଲଗା ଇଏରେ ଲାଇକ୍ କିନ୍ତୁ ଏଟା ପୁରା ଓପନ୍ ହେଇଯାଉଛି।
ହଁ, ଏମିତି ଅଧା ରୁହେ।
ମାନେ ବୁଢା ବୁଢୀ
ଲୋକ, ଏଜେଡ୍ ଲୋକ ପାଇଁ ମତେ ଟିକେ ସୁବିଧା ଏଠି ହବ ଯିବା।
ଆଚ୍ଛା ଆଚ୍ଛା ହଁ, ଏଇଟା ବୁଢ଼ା ବୁଢ଼ୀ ଲୋକ ଯିବା ପାଇଁ ସୁବିଧା ହେଲା। ସେମିତି କର୍ଭ ହେଇକି ରହୁଥିଲା।
ହଁ, ଲାଇକ୍ ଏଠି ଡିଗ୍ରୀରେ ରହେ, ଇନକ୍ଲାଇନେସନ ରହେ।
ଆଗଟା ପୁରା।
ଫ୍ରେଣ୍ଡସ୍, ବର୍ତ୍ତମାନ ତ କରେଣ୍ଟ ପଳେଇଗଲା, ତେଣୁ ଆମେ ଆଉ ବ୍ଲଗିଂକି ଆଗକୁ ନେଇପାରୁନୁ। ଫ୍ରେଣ୍ଡସ୍, ଦେଖିଲେ ଆମର ରାଜା ଯେଉଁ ନୂଆ ଗାଡ଼ି ଆଣିଛି, ତାର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।